ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ଷ୍ଟଡି ୱିଥ୍ ଅଜିତରେ। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଆମର OAVS, OSSTET, OTET କିମ୍ବା ଜୁନିୟର ଟିଚର, ହାଇସ୍କୁଲ ଟିଚର ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ଗୋଟେ ମାଷ୍ଟର ଭିଡ଼ିଓ। କାରଣ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲେଖା ଓ ଲେଖକ ରିଲେଟେଡ଼ କେତେଟା ସର୍ଟକଟ୍ ଟ୍ରିକ୍ସ କହିଦେବି। ତ କେବଳ ସର୍ଟକଟ୍ ଟ୍ରିକ୍ସ ନୁହେଁ, ମୁଁ ଆପଣମାନଙ୍କୁ ଏମିତି ସହଜ ଉପାୟ କହିଦେବି ଯାହାଦ୍ୱାରା କି ଆପଣ ଗୋଟିଏ ବାକ୍ୟ ମନେ ରଖିକି ସମ୍ପୂର୍ଣ୍ଣ ଲେଖକଙ୍କର ଯେତେ ଲେଖନୀ ରହିଛି ସବୁଗୁଡ଼ିକୁ ଆପଣ ମନେ ରଖିପାରିବେ। ତ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। Let's begin. ପ୍ରଥମେ ଆମ ପାଖରେ ଯିଏ ରହିଲେ ସିଏ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ତ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ଆପଣଙ୍କର ଓଷ୍ଟେଟ୍ ହେଉ କିମ୍ବା OAVS ହେଉ, ସବୁଥିରେ ଆସିଥାଏ। ତ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ବହୁତ ଗୁଡ଼ିଏ ଲେଖନୀ ରହିଛି, ସେ ସବୁଗୁଡ଼ିକୁ ଆପଣମାନେ ମନେ ରଖିବା ବହୁତ ବଡ଼ କଷ୍ଟ ହୋଇଥାଏ। କାରଣ ଏମିତି ସେମାନେ ଲେଖିଛନ୍ତି ବିଷୟ ଗୁଡ଼ିକୁ, ସବୁଗୁଡ଼ିକର ନାଁ ବହୁତ ବଡ଼ ରହିଛି ଏବଂ କାହା ମଧ୍ୟରେ କୌଣସି ବି ଶବ୍ଦର ସାମଞ୍ଜସ୍ୟ ରହିନାହିଁ। କିନ୍ତୁ ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ ସର୍ଟକଟ୍ ଟ୍ରିକ୍ସ, ଯାହାକୁ ମନେ ରଖିକି ଆପଣମାନେ ତାଙ୍କର ବହୁତ ଗୁଡ଼ିଏ ଲେଖନୀକୁ ମନେ ରଖିପାରିବେ। ତ ଦେଖନ୍ତୁ, ସେ ସେଣ୍ଟେନ୍ସ ହେଉଛି, ଦୁବାଇରେ ବି ଆମ ପୂର୍ଣ୍ଣ ନନା ଭାଗବତ ପଢ଼ନ୍ତି। ତ ଏହାକୁ ଆପଣ ଆପଣେଇକି ବହୁତ ଗୁଡ଼ିଏ ଲେଖନୀ ତାଙ୍କର ମନେ ରଖିପାରିବେ। ଦେଖନ୍ତୁ, ଯେପରି ପ୍ରଥମ ଅକ୍ଷର ଦୁରୁ ଦୁନିଆର ହାଲଚାଲ ମନେ ରଖିପାରିବେ, ଦୁବାଇରୁ ଆପଣ ଦୁନିଆର ହାଲଚାଲ, ବାଇରୁ ଆପଣଙ୍କର ବାଇ ମହାନ୍ତି ପାଞ୍ଜି ବୋଲି ମନେ ରଖିପାରିବେ। ତ ଦୁବାଇରୁ ଆପଣ ଦୁଇଟି ଏଠି ଲେଖିପାରିବେ, ଦୁନିଆର ହାଲଚାଲ, ବାଇ ମହାନ୍ତି ପାଞ୍ଜି। ସେହିପରି ଆପଣମାନେ ଆମରୁ ଆମ ଘରର ହାଲଚାଲ ଭିତରେ ମଧ୍ୟ ମନେ ରଖିପାରିବେ। ତାପରେ ଆସୁଛି ପୂର୍ଣ୍ଣ ନନା। ପୂର୍ଣ୍ଣ ନନାର ଆପଣ ପୂର୍ଣ୍ଣରୁ ଆପଣ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଏବଂ ନନାରୁ ଆପଣମାନେ ନନାଙ୍କ ବସ୍ତାନି, ଏଇ ଦୁଇଟି ଆପଣ ତାଙ୍କର ଲେଖାକୁ ମନେ ରଖିପାରିବେ। ଏବଂ ଶେଷରେ ଆସୁଛି ଆପଣଙ୍କର ଭାଗବତ ପଢ଼ନ୍ତି। ତ ଭାଗବତ ପଢ଼ନ୍ତିରୁ ଭାଗବତ ଟୁଙ୍ଗିରେ ସନ୍ଧ୍ୟା ବିଷୟଟିକୁ ଆପଣମାନେ ମନେ ରଖିପାରିବେ। ତ ଏଇଭଳି ଭାବେ ଦେଖନ୍ତୁ, ଏଠି ଗୋଟିଏ ସେଣ୍ଟେନ୍ସ ଆପଣଙ୍କର ରହିଛି, ଦୁବାଇରେ ବି ଆମ ପୂର୍ଣ୍ଣ ନନା ଭାଗବତ ପଢ଼ନ୍ତି। କିନ୍ତୁ ଏ ଗୋଟିଏ ସେଣ୍ଟେନ୍ସ ପକେଇକି ଆପଣମାନେ ଟୋଟାଲ ଆପଣମାନେ କେତୋଟି ଦେଖନ୍ତୁ, ଛଅଟି ତାଙ୍କର ଲେଖନୀକୁ ଆପଣମାନେ ମନେ ରଖିପାରିଲେ। ତ ସେହିପରି ଆପଣମାନେ ତାଙ୍କର ସବୁ ଲେଖନୀ ଗୁଡ଼ିକୁ ମନେ ରଖିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ 2ରୁ 3 ଥର ଦେଖନ୍ତୁ କିମ୍ବା ଆପଣମାନେ ଚାହିଁଲେ ନୋଟ୍ ମଧ୍ୟ କରିଦେଇ ପାରନ୍ତି। ତ ନେକ୍ସଟ ଆମେ ଯିବା। ନେକ୍ସଟ ଆମ ପାଖରେ ରହିଛନ୍ତି ଦେଖନ୍ତୁ ଗୋପୀନାଥ ମହାନ୍ତି। ତ ଗୋପୀନାଥ ମହାନ୍ତି ଆପଣଙ୍କର ଜଣେ ଫେମସ୍ ରାଇଟର ଏବଂ ତାଙ୍କ ବିଷୟରେ ବହୁତ ଗୁଡ଼ିଏ ଏକ୍ଜାମରେ ଆପଣଙ୍କର କୋଶ୍ଚିନ୍ ଆସିଥାଏ। ତ ଚାଲନ୍ତୁ ଦେଖିବା ତାଙ୍କର କ'ଣ କ'ଣ ସବୁ କୋଶ୍ଚିନ୍ ରହିଛି ଏବଂ କେଉଁଭଳି ଭାବରେ କୋଶ୍ଚିନ୍କୁ ଆପଣମାନେ ସଲ୍ଭ କରିବେ। ତ ପ୍ରଥମ କଥା ଦେଖନ୍ତୁ, ତାଙ୍କର ନାଁ ରହିଛି ଗୋପୀନାଥ ମହାନ୍ତି। ତେଣୁ ତାଙ୍କର ପ୍ରଥମ ଶବ୍ଦ ଗୋପରୁ ମୁଁ ଆଣିଛି ଗୋଟେ। ପ୍ରଥମ ତାଙ୍କର ରହୁଛି ଗୋପ ଦାଦି ଘାସ ନା ଦାନା ନବ। ଠିକ୍ ଅଛି। ତ ଏଠି ଆପଣ ଏହି ସେଣ୍ଟେନ୍ସକୁ ମଧ୍ୟ ମନେ ରଖିପାରିବେ କି ଗୋପ ଦାଦି ଘାସ ନା ଦାନା ନବ। ତ ଏଠି ଆପଣମାନେ କ'ଣ କ'ଣ ମନେ ରଖିପାରିବେ ଦେଖନ୍ତୁ। ଗୋପରୁ ଆପଣ ମନେ ରଖିପାରିବେ ଗୁପ୍ତ ଗଙ୍ଗା। ସେହିପରି ଦାଦିରୁ ଦାଦି ବୁଢ଼ା, ଘାସରୁ ହେଉଛି ଘାସର ଫୁଲ, ନରୁ ଆପଣମାନେ ମନେ ରଖିପାରିବେ ନା ମନେ ନାହିଁ, ଦାନାରୁ ଦାନା ପାଣି ଏବଂ ନବରୁ ନବବଧୂ। ତ ଦେଖନ୍ତୁ, ଗୋଟିଏ ସେଣ୍ଟେନ୍ସରେ ଆପଣମାନେ ତାଙ୍କର ସବୁ ଲେଖା ଗୁଡ଼ିକୁ ମନେ ରଖିପାରିବେ। ତ ଗୋପୀନାଥ ମହାନ୍ତି ଏବଂ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଭିତରେ ବହୁତ ଥର କନଫ୍ୟୁଜନ୍ ହୁଏ ପିଲାମାନଙ୍କର। ଯେପରିକି ମୁଁ ଗୋଟେ ପ୍ରିଭିୟସ୍ ଇୟର୍ ଓଷ୍ଟେଟ୍ର ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି କି ପ୍ରିଭିୟସ୍ ଇୟର୍ରେ ଆପଣଙ୍କର ଦାନା ପାଣି ଲେଖା ଆସିଥିଲା, ସେଠି ଆପଣଙ୍କର କୋଶ୍ଚିନ୍ ଥିଲା ଦାନା ପାଣି କିଏ ଲେଖିଛନ୍ତି। ତ ପିଲାମାନେ ଗୋପୀନାଥ ମହାନ୍ତିଙ୍କ ବଦଳରେ ବହୁତ ଗୁଡ଼ିଏ ପିଲା ଗୋପାଳ ଚନ୍ଦ୍ର ପ୍ରହରାଜକୁ ସିଲେକ୍ଟ କରିଥିଲେ, ଯାହାଦ୍ୱାରା କି ସେମାନଙ୍କର ଭୁଲ ମଧ୍ୟ ହୋଇଥିଲା। ତ ଏଇଟା କେବଳ ଗତ ବର୍ଷ ନୁହେଁ, ବହୁତ ବର୍ଷ ଧରି ମଧ୍ୟ ଏଇ କନଫ୍ୟୁଜନଟି ଲାଗି ରହିଛି। ତେଣୁ ଆପଣମାନେ ନିହାତି ଭାବରେ ଏଇ ସର୍ଟକଟ୍ ଟ୍ରିକ୍କୁ ମନେ ରଖିକି ତାଙ୍କର ଲେଖନୀ ଗୁଡ଼ିକୁ ଆରାମସେ ମୁଖସ୍ଥ କରିପାରିବେ। ତ ନେକ୍ସଟ ଯିବା ଆମେ। ନେକ୍ସଟ ରହିଛି ଆପଣଙ୍କର ସାରଳା ଦାସ। ତ ସାରଳା ଦାସଙ୍କ ଲେଖନୀ ଆପଣମାନେ ଦେଖିପାରୁଥିବେ ଏଠି ସାରଳା ଦାସକୁ ଭୀମ ଚାଲି। ଠିକ୍ ଅଛି। ତ ଭୀମ ଚାଲି ଦ୍ୱାରା ଆପଣମାନେ ତାଙ୍କର ଲେଖନୀ ଚାରୋଟି ଯାହାକି ଏକ୍ଜାମରେ ଆସେ ସେଗୁଡ଼ିକୁ ମନେ ରଖିପାରିବେ। ତ ବିରୁ ବିଲଙ୍କା ରାମାୟଣ, ମରୁ ମହାଭାରତ, ଚରୁ ଚଣ୍ଡୀପୁରାଣ ଏବଂ ଲରୁ ଲକ୍ଷ୍ମୀ ନାରାୟଣ ବଚନିକା। ତ ଦେଖନ୍ତୁ, ଭୀମ ଚାଲି, ଏଇ ଚାରୋଟି ଶବ୍ଦ ଆପଣ ଯଦି ମନେ ରଖିପାରିଲେ, ଚାରୋଟି ଅକ୍ଷର, ତ ଏ ଚାରୋଟି ଅକ୍ଷର ଦ୍ୱାରା ଆପଣମାନେ ତାଙ୍କର ଚାରୋଟି ମୁଖ୍ୟ ଲେଖନୀକୁ ଆପଣ ମନେ ରଖିପାରିବେ। ତ ଏଇଥିରୁ ମଧ୍ୟ ଆପଣଙ୍କର ବହୁତ କୋଶ୍ଚିନ୍ ଆସିଥାଏ। ତ ଫ୍ରେଣ୍ଡସ୍, ନିହାତି ଭାବରେ ସାରଳା ଦାସଙ୍କର ଯେଉଁ ଲେଖନୀ ଚାରୋଟି ରହିଲେ, ଏଇ ଚାରୋଟିକୁ ଆପଣମାନେ ମୁଖସ୍ଥ କରିପାରିବେ ଏଇ ସର୍ଟକଟ୍ ଟ୍ରିକ୍ ମାଧ୍ୟମରେ, ଏଇଟା ମୋର ଆଶା। ତ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି ଆପଣଙ୍କର ଉପେନ୍ଦ୍ର ଭଞ୍ଜ।
ତ ଯେଉଁ ଉପେନ୍ଦ୍ର ଭଞ୍ଜ ବିଷୟରେ ଡିସ୍କସନ୍ କରିବା, ତା ପୂର୍ବରୁ ଉପେନ୍ଦ୍ର ଭଞ୍ଜଙ୍କର ଉପାଧି ରିଲେଟେଡ୍ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିଥାଏ, ଯେପରିକି କବି ସମ୍ରାଟ କାହାକୁ କୁହାଯାଏ? ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହାଯାଏ, ତ ଏଇଟା ଆପଣମାନେ ଜାଣିଛନ୍ତି। କିନ୍ତୁ ବେଳେବେଳେ ଆପଣଙ୍କର କୋଶ୍ଚିନ୍ ପଳେଇ ଆସେ କି ଆପଣଙ୍କର ବୀରବର କିଏ? ତ ବୀରବର କନଫ୍ୟୁଜ୍ ହେବେନି, ବୀରବର ମଧ୍ୟ ଉପେନ୍ଦ୍ର ଭଞ୍ଜକୁ ହିଁ କୁହାଯାଇଥାଏ। ତ ତାଙ୍କୁ ଉଭୟ କବି ସମ୍ରାଟର ଉପାଧି ଏବଂ ବୀରବର ଉପାଧି ମଧ୍ୟ ପ୍ରାପ୍ତ ହୋଇଛି। ଯଦି ଆପଣମାନେ ଉପେନ୍ଦ୍ର ଭଞ୍ଜଙ୍କ ଲେଖନୀକୁ ମନେ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ସର୍ଟକଟ୍ ଟ୍ରିକ୍ ହେଲା କି ଆପଣ ଏହି ତିନୋଟି ଶବ୍ଦକୁ ଧ୍ୟାନରେ ରଖନ୍ତୁ, ଯେପରିକି ବିଳାସ, ରସ ଏବଂ ପରିଣୟ। ଯଦି କୋଶ୍ଚିନ୍ରେ ଶେଷରେ ଆପଣଙ୍କର ବିଳାସ, ରସ କିମ୍ବା ପରିଣୟ ଲାଗିଥିବ ଲେଖନୀର, ତାହେଲେ ଆପଣମାନେ ନିହାତି ଭାବରେ ଜାଣିବେ କି ଏଇଟି ଆପଣଙ୍କର ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ତେଣୁ ଯେହେତୁ ଆପଣମାନେ ମନେ ରଖିପାରିବେ, ତ ନିହାତି ଭାବରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତ ଆପଣମାନେ ଦେଖନ୍ତୁ, ଯେପରିକି ଉଦାହରଣ ସ୍ୱରୂପ ଭାବେ ବିଳାସ ଲଗେଇକି ବୈଦେହୀଶ ବିଳାସ, ଦମୟନ୍ତୀ ବିଳାସ, ସତୀଶ ବିଳାସ। ତ ଏହିପରି ଭାବରେ ବିଳାସ ଲାଗିଥିବା ଶବ୍ଦ ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖନୀ। ସେହିପରି ସୁଭଦ୍ରା ପରିଣୟ, ପଦ୍ମାବତୀ ପରିଣୟ, ଯାହାକି ପରିଣୟକୁ ସୂଚାଉଛି। ସେହିପରି ରସରୁ ମଧ୍ୟ ବହୁତ ଗୁଡ଼ିଏ ଲେଖନୀ ରହିଛି, ଯାହାକି ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ସେହିପରି ତାଙ୍କର ଗୋଟେ ଅଫବିଟ୍ ମେଥଡ଼ ଆପଣମାନେ କଳା କୌତୁକ ମନେ ରଖିପାରିବେ। ତ ଏଠି ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଜଣାଇବାକୁ ଚାହିଁବି କି ବୈଦେହୀଶ ବିଳାସରେ ଆପଣଙ୍କର ପ୍ରତିଟି ଅକ୍ଷର, ଆପଣଙ୍କର ଯେଉଁ କବିତା ଆରମ୍ଭ ହେଇଛି, ପ୍ରତିଟି ଶବ୍ଦ ଆପଣଙ୍କର ବରୁ ଆରମ୍ଭ ହେଇଛି। ସେହିପରି କଳା କୌତୁକରେ କରୁ ଆରମ୍ଭ ହୋଇଛି। ତ ଏଇଭଳି ଭାବରେ ତାଙ୍କର ବଢ଼ିଆ ଲେଖନ୍ତି ସେ ଏବଂ ତାଙ୍କ ଲେଖନୀ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସୁପରିଚିତ। ତ ଯିବା ନେକ୍ସଟ କୋଶ୍ଚିନ୍କୁ। ତ ଆପଣଙ୍କର ନେକ୍ସଟ ରହିଲେ ଫକୀରମୋହନ ସେନାପତି। ତ ଫକୀରମୋହନ ସେନାପତି ତ ନିହାତି ଭାବରେ ଘରେ ଘରେ ପରିଚିତ ବ୍ୟକ୍ତି ଏବଂ ପ୍ରାୟ ପିଲାଙ୍କର ୟାଙ୍କର ଯେତୋଟି ଲେଖା ଅଛି ସବୁଗୁଡ଼ିକ ମନେ ରହିଯାଇଥାଏ। ଫିର୍ ବି ଆପଣଙ୍କୁ ଏଇ ଗୋଟେ ସର୍ଟକଟ୍ ଟ୍ରିକ୍ ରହିଛି କି ପ୍ରାର୍ଥନାକୁ ପୂଜା ପୁଷ୍ପମାଳା ଉପହାର ଦେଲା। ତ ଏଠି ଆପଣଙ୍କର ଯେଉଁ ଶବ୍ଦ ଗୁଡ଼ିକ ରହିଲା, ଦେଖନ୍ତୁ, ପ୍ରାର୍ଥନା, ତ ପ୍ରାର୍ଥନା ଫକୀରମୋହନ ସେନାପତିଙ୍କ ଲେଖନୀ, ପୂଜା ମଧ୍ୟ ଫକୀରମୋହନ ସେନାପତିଙ୍କ ଲେଖନୀ, ପୁଷ୍ପମାଳା ଫକୀରମୋହନ ସେନାପତିଙ୍କ ଲେଖନ୍ତି ଏବଂ ଉପହାର ମଧ୍ୟ ଫକୀରମୋହନ ସେନାପତିଙ୍କ ଲେଖନୀ। ତ ଏଇଭଳି ଭାବରେ ଯେଉଁ ଶବ୍ଦ ଗୁଡ଼ିକ ବା ଯେଉଁ ବିଷୟ ଗୁଡ଼ିକ ଆପଣମାନେ ଜାଣିନାହାନ୍ତି, ସେ ବିଷୟ ଗୁଡ଼ିକୁ ମୁଁ ଆପଣମାନଙ୍କୁ ସର୍ଟକଟ୍ ଟ୍ରିକ୍ ମାଧ୍ୟମରେ ଜଣେଇଦେଲି। ତା ପୂର୍ବରୁ ଆପଣମାନେ ତ ମାମୁଁ, ପ୍ରାୟଶ୍ଚିତ, ଲଛମା, 6 ମାଣ 8 ଗୁଣ୍ଠ, ପେଟେଣ୍ଟ ମେଡ଼ିସିନ ଇତ୍ୟାଦି ଆପଣମାନେ ଚିରପରିଚିତ। କିନ୍ତୁ ଯଦି କିଛି କୋଶ୍ଚିନ୍ ଏଇ ରିଲେଟେଡ଼ ଆସିଲା, ଯେପରି ପ୍ରାର୍ଥନା, ପୂଜା, ପୁଷ୍ପମାଳା ଇତ୍ୟାଦି, ତ ଏ ବିଷୟରେ ଆପଣମାନେ ଆକ୍ୱେଣ୍ଟେଡ଼ ନୁହନ୍ତି। ତେଣୁ ଆପଣଙ୍କୁ ଆକ୍ୱେଣ୍ଟେଡ଼ କରାଇବା ପାଇଁ ଇଏ ରହିଲା ଗୋଟେ ସର୍ଟ ଟ୍ରିକ୍, ଯାହାଦ୍ୱାରା କି ଆପଣମାନେ ତାଙ୍କର ଅଫବିଟ୍ ଲେଖନୀ ଗୁଡ଼ିକୁ ମଧ୍ୟ ମନେ ରଖିପାରିବେ। ତ ନେକ୍ସଟ ଆମେ ଡିସ୍କସନ୍ କରିବା ଜଗନ୍ନାଥ ଦାସଙ୍କ ବିଷୟରେ। ତ ଜଗନ୍ନାଥ ଦାସକୁ ଆମେ ଅତି ବଡ଼ି ବୋଲି ଜାଣିଥାଉ, ଠିକ୍ ଅଛି। ତ ଅତି ବଡ଼ିରୁ ଆମେ ମନେ ରଖିବା ଜଗନ୍ନାଥ ଦାସଙ୍କ କେତେଟା ଇମ୍ପୋର୍ଟାଣ୍ଟ ଲେଖନୀ। ଯେପରି ଦେଖନ୍ତୁ, ଅତିର ପ୍ରଥମ ଶବ୍ଦ ଆପଣଙ୍କର ଏ ରହୁଛି, ଠିକ୍ ଅଛି। ତିର ଆପଣଙ୍କର ଟି ରହୁଛି, ବର ଆପଣଙ୍କର ବି ରହୁଛି ଏବଂ ଡର ଆପଣଙ୍କର ଡି ରହୁଛି। ତ ଏଇ ଚାରୋଟି ଶବ୍ଦକୁ ଯଦି ମନେ ରଖିବେ ଲେଟରକୁ, ତାହେଲେ ଆପଣମାନେ ଏଇ ଚାରୋଟି ତାଙ୍କ ଲେଖନୀକୁ ମନେ ରଖିପାରିବେ। ଯେପରି ଏରୁ ଆପଣ ଅର୍ଥ କୋଇଲି ରଖିପାରିବେ, ଟିରୁ ତୁଳା ବୀଣାକୁ, ବିରୁ ଭାଗବତକୁ ଏବଂ ଡିରୁ ଦାରୁବ୍ରହ୍ମ ଗୀତାକୁ। ତ ଆପଣମାନେ ନିହାତି ଭାବରେ ଅତି ବଡ଼ି ଦ୍ୱାରା ଆପଣମାନେ ଜଗନ୍ନାଥ ଦାସଙ୍କର ଯେତେଟି ଲେଖନୀ ରହିଲା, ଇମ୍ପୋର୍ଟାଣ୍ଟ ଲେଖନୀ ଯାହାକି ଏକ୍ଜାମରେ ଆସେ, ସେଇ ଚାରୋଟିକୁ ଆପଣ ମନେ ରଖିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଆମ ପାଖରେ ରହିଛନ୍ତି ବଳରାମ ଦାସ। ବଳରାମ ଦାସ ମଧ୍ୟ ପଞ୍ଚସଖାର ଅନ୍ୟତମ କବି। ତ ଆପଣମାନଙ୍କୁ ଏମିତି କୌଣସିଟି ବି ଭିଡ଼ିଓ ମିଳିବନି ଯେଉଁଠି ବଳରାମ ଦାସଙ୍କ ଲେଖନୀର ସର୍ଟ ଟ୍ରିକ୍ ମିଳିପାରିବ। ତେଣୁ ମୁଁ ଆପଣମାନଙ୍କ ପାଇଁ ପରିଶ୍ରମ କରି ତାର ସର୍ଟ ଟ୍ରିକ୍ ମଧ୍ୟ ଆଣିଛି। ତ ନିହାତି ଭାବରେ ଗୋଟେ ଲାଇକ୍ ତ ନିହାତି ଭାବରେ କରିବା ଆବଶ୍ୟକ ଅଟେ। ଦେଖନ୍ତୁ, ମୁଁ ଗୋଟେ ସେଣ୍ଟେନ୍ସ ରଖିଛି ଯାହାଦ୍ୱାରା କି ଆପଣମାନେ ମନେ ରଖିପାରିବେ। ଦେଖନ୍ତୁ, କମଳକାନ୍ତ ଦାଣ୍ଡରେ ଲକ୍ଷ୍ମୀ ପୁରାଣ ପଢ଼ୁଛି। ତ ଏଇ ସେଣ୍ଟେନ୍ସକୁ ମନେ ରଖି ଆପଣଙ୍କ ଚାରୋଟି ତାଙ୍କର ଲେଖନୀକୁ ମନେ ରଖିପାରିବେ। ଦେଖନ୍ତୁ, ଯେପରି କମଳରୁ ଆପଣ ମନେ ରଖିପାରିବେ କମଳ ଲୋଚନ ଚଉତିଶା, ସେହିପରି କାନ୍ତରୁ ଆପଣ କାନ୍ତ କୋଇଲି, ଦାଣ୍ଡରୁ ଦାଣ୍ଡି ରାମାୟଣ ଏବଂ ଲକ୍ଷ୍ମୀ ପୁରାଣ ଆପଣମାନେ ତ ଘରେ ଘରେ ପରିଚିତ ବଳରାମ ଦାସଙ୍କ ଲେଖନୀ ଜାଣିଛନ୍ତି। ତେବେ ଏଇ ସେଣ୍ଟେନ୍ସ ଯଦି ଆପଣ ମନେ ରଖିବେ, ତାହେଲେ ନିହାତି ଭାବରେ ଚାରୋଟି ଯାକ ଲେଖନୀକୁ ମନେ ରଖିପାରିବେ ଏବଂ ଏଇ ଲେଖନୀ ଚାରୋଟି ଆପଣଙ୍କର ଏକ୍ଜାମରେ ହିଁ ଆସିଥାଏ। ଦେଖନ୍ତୁ, କମଳକାନ୍ତ ଦାଣ୍ଡରେ ଲକ୍ଷ୍ମୀ ପୁରାଣ ପଢ଼ୁଛି, ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। ତ ଏହାକୁ ମନେ ରଖିବାରେ କୌଣସି ବି ପ୍ରୋବ୍ଲେମ୍ ଆପଣମାନଙ୍କର ହେବ ନାହିଁ। ତେବେ ଫ୍ରେଣ୍ଡସ୍, ଲାଷ୍ଟ ମୁଁ ଡିସ୍କସନ୍ କରିବି ଆଉ କେତେକ ଗୁଡ଼ିଏ କବି ରହିଛି, ଲେଖକ ରହିଛି, ଯାହାର କି ସର୍ଟକଟ୍ ଟ୍ରିକ୍ ମଧ୍ୟ ଆପଣଙ୍କୁ ମିଳିବ ନାହିଁ କିମ୍ବା ସେମାନଙ୍କର ଲେଖା ଏତେ ବି ଅଧିକ, ସବୁ ଲେଖା ଗୁଡ଼ିକ ଏତେ ବି ଅଧିକ ପରିଚିତ ନୁହେଁ ଯେ ସବୁଗୁଡ଼ିକ ଏକ୍ଜାମ୍ରେ ଆସେ। ଦେଖନ୍ତୁ, ଯେପରି ଭୀମ ଭୋଇଙ୍କର ଯେତେ ଲେଖନୀ ଅଛି ସବୁ ଭିତରୁ ସ୍ମୃତି ଚିନ୍ତାମଣିଟି ଫେମସ୍, ସ୍ମୃତି ଚିନ୍ତାମଣିରୁ ହିଁ କୋଶ୍ଚିନ୍ ଆସେ। ବଳଦେବ ରଥଙ୍କର ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ତେଣୁ ଏଇ କୋଶ୍ଚିନ୍ଟା ବଳଦେବ ରଥଙ୍କର ଆସିଥାଏ। ତ ବଳଦେବ ରଥଙ୍କ ଲେଖନୀକୁ ଯଦି ଆପଣମାନେ ମନେ ରଖିବାକୁ ଚାହୁଁଛନ୍ତି, ତାହେଲେ ଯଦି ଲାଷ୍ଟରେ ଆପଣଙ୍କର ଚମ୍ପୁ ୱାର୍ଡ଼ଟି ୟୁଜ୍ ହେଇଛି, ତ ଚମ୍ପୁ ବଳଦେବ ରଥ ହିଁ ଲେଖନ୍ତି ଏବଂ ସିଏ ହିଁ ଯେତିକି ଆପଣଙ୍କର ଏକ୍ଜାମ୍ରେ ଆସିବ ଚମ୍ପୁ ଲାଷ୍ଟରେ ଲାଗିଥିବ, ତ ଆପଣମାନେ ଆଖି ବନ୍ଦ କରିକି ବଳଦେବ ରଥ ସିଲେକ୍ଟ କରିପାରିବେ। ଦେନ୍ ଆପଣଙ୍କ ରାଧାନାଥ ରାୟଙ୍କର ଦୁଇଟି ଲେଖନୀ ଚିରପରିଚିତ ଏବଂ ପ୍ରାୟ ଏକ୍ଜାମ୍ରେ ଆସେ। ଗୋଟିଏ ହେଉଛି କେଦାର ଗୌରୀ, ଦ୍ୱିତୀୟଟି ହେଉଛି ଚିଲିକା। ତେବେ ଫ୍ରେଣ୍ଡସ୍, ଇଏ ଥିଲା କେତେ ଜଣ ଲେଖକ ଆଉ ତାଙ୍କର ଲେଖନୀ ରିଲେଟେଡ଼୍ ମୋର ସର୍ଟ ଟ୍ରିକ୍ସର ଭିଡ଼ିଓ। ତ ନିହାତି ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ କରିବ ଏଇଟା ମୋର ଆଶା ଏବଂ ଆପଣମାନଙ୍କୁ ନିହାତି ଭାବରେ ଏକ୍ଜାମ୍ରେ 2ରୁ 3 ମାର୍କ ଆପଣମାନେ ନିହାତି ଭାବରେ ରଖିପାରିବେ। ତେବେ friends, at the end I want thank all of you for giving your priceless time. କି ଯଦି ଆପଣମାନେ ଟିଚିଂ ଏକ୍ଜାମ୍ ରିଲେଟେଡ଼୍ କୌଣସି ବି ଇନଫର୍ମେସନ୍ ବା କ୍ଲାସ୍କୁ ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବା ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, because share the things you learn.